ଅର୍ଥ ଆଗରେ ହାରିଯାଇଛି ପୁରା ପରିବାର। ପୁଅର ଖେଳିବା ବୁଲିବା ବୟସରେ ତା ଗୋଡ଼ରେ ବେଡ଼ି ପଡ଼ିଛି। 8 ବର୍ଷ ହେଲାଣି ପରିବାର ଲୋକେ ପୁଅ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି। ଜୟପୁର ବାହାଦୁଡ଼ା ଗାଁର 12 ବର୍ଷୀୟ ପରଶୁରାମ ପାଇଁ ଏ ହେଉଛି ତାର ନିତିଦିନିଆ ଜୀବନ। ଖେଳିବା ବୁଲିବା ବୟସରେ ଗୋଡ଼ରେ ବେଡ଼ି ପଡ଼ିଛି। ଲୁହା ଶିକୁଳି ନୁହେଁ, ବରଂ ନଡ଼ିଆ କତାର ରସି ସାଜିଛି ବେଡ଼ି। 8 ବର୍ଷ ହେଲାଣି ଏମିତି ରସିରେ ବନ୍ଧା ହୋଇ 12 ବର୍ଷର ପରଶୁରାମ ଜୀବନ କାଟୁଛନ୍ତି। ପୁଅ ଗୋଡ଼ରେ ବେଡ଼ି ପକାଇବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଜୟନ୍ତଗିରି ପଞ୍ଚାୟତର ବାହାଦୁରଗୁଡ଼ା ଗାଁରେ। ଜନ୍ମ ହେବାର 2 ବର୍ଷ ପରେ ପରଶୁଙ୍କ ଦେହ ଖରାପ ହେବାକୁ ଲାଗିଲା। ଶାଗ ଲୁଣର ସଂସାରରେ ପୁଅକୁ ଭଲ କରିବାକୁ ଅର୍ଥ ଯୋଗାଡ଼ କରିପାରିନଥିଲା ପରିବାର, ଯାହା ଶେଷରେ ପରଶୁରାମ ଗୋଡ଼ରେ ବେଡ଼ି ପକାଇ ଦେଇଥିଲା।
ପିଲାବେଳେ ଭଲ ହେଲା, ସେ ଇଣ୍ଡା ବୁଲା ହେଲା, ବସଲା ବେଲ ତାନୁ ସେମିତି ହେଲା। 7-8 ବର୍ଷ ହେଲାନି। ଡାକ୍ତରଖାନା କେବେ ନେଲାର ନାହିଁ ଆମେ, ସେ ଗୋଟେ ଥର ନେଇଲୁ ପିଲା ବେଲେ ଆକା। ପିଲା ବେଲେ ନେଲାଟା ସେ ପିଲା ମରି ଯାଇଥିଲା, ଆଣିଲୁ 3ଟା ରାତି ବୋଲେଲା। ସେ ସୁଜା ମାରିଦେବାକେ ମୂର୍ଚ୍ଛା ଉଠିଗଲା। ସେ ବେଲେ ତାନୁ ଆରି ପିଲାକେ ନେଉ ନାହିଁ, କିଛି ନାହିଁ, ଏ ଦେଶିଆ ଔଷଧ କରଲୁନି।
8 ବର୍ଷ ହେଲାଣି ପୁଅକୁ ବାନ୍ଧି ରଖିଛନ୍ତି ପରିବାର ଲୋକେ, କାରଣ ଛାଡ଼ିଦେଲେ କାଳେ ସେ କୁଆଡ଼େ ଚାଲିଯିବ। ଏମିତି ଡର ଭୟ ଭିତରେ କଟୁଛି ପୁରା ପରିବାର ଦିନ। ଆସନ୍ତୁ ଶୁଣିବା ଏନି କଣ କହୁଛନ୍ତି ପରଶୁରାମଙ୍କ ମା।
ଛୋଟ ବେଲେ ବଲ ଥିଲା, ଆରି ଗୋଟେ ଝାଡ଼ା ହେଲା କିନେ ଇଂସିଂ ମାରିବା ପାଇଁ ନେଲୁ କମଲିପୁଟ ଗିନେ ମୂର୍ଚ୍ଛା ଗଲା ପରାଇଲା। ମୂର୍ଚ୍ଛା ଯାଇକରି ସମାନ 3ଟା ରାତି ବୋଲେଲା। ସେ ବେଲନୁ ଆରି ଆମେ କନ୍ତି ଔଷଧପତ୍ର କୁଆବୁ ନେତା ଆରି ପଛେ ଦେଶୀୟ ଔଷଧ କୁଆ ବୋଲେଇସି ବୋଲାଇକିନି ଦେଶୀୟ ଔଷଧ ଖୁଆଇଲା କଲ ବୋଲେଲା, ଚାଲି ବୁଲିଲାନି। ଚାଲି ବୁଲିଲେ ଏମିତି ଛାଡ଼ିଦେଲେ ନାଇଁ କି ରୋଡ କଣ କୁଏଁ ଜରି ସବୁ ଖାଇ ଦେଇସି। କିନ୍ତୁ ତାକୁ ବାନ୍ଧି କରି ରଖିଦେବୁ। ଆରି ଅଣ୍ଡରା ଯାଇସି ଖୋଲି ବୁତି ଘରେ ବି ମୁଇଁ ରନ୍ଧା ବଢା କରି ତା ଗାଧା ପିଧା କରି ଖୁଆଇବାର।
ଅର୍ଥ ଅଭାବରୁ ଆଜି ଆଉ ଗୋଟିଏ ପରିବାର ତାର ସମସ୍ତ ଖୁସି ହଜେଇ ବସିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।